ଛତୁଆ ଦୁର୍ନୀତିରେ ପୁରୀ ମ୍ୟୁନିସିପାଲିଟି ସିଡିପିଓଙ୍କ ହାତ। ପୁରୀ ଜିଲ୍ଲାରେ ଯେଉଁ ଛତୁଆ ଦୁର୍ନୀତିକୁ ପର୍ଦ୍ଦାଫାଶ ପାଇଁ ଆମ ପ୍ରତିନିଧି ଯେଉଁ ଚେଷ୍ଟା କରିଛନ୍ତି, ଆଜି ତାର ଏକ ଜଳନ୍ତା ଉଦାହରଣ ପେଣ୍ଠକଟା ଅଙ୍ଗନବାଡ଼ିର ବସନ୍ତୀ ଗୋଚିକାର ନେତୃତ୍ୱରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ହେରଫେରିର ଆଭାସ ଆସିଥିବାରୁ ଆମ ପ୍ରତିନିଧି ପୁରୀ ଶିଶୁ କଲ୍ୟାଣ ବିଭାଗକୁ ଫୋନ୍ କରି ଜଣାଇଥିଲେ ଓ ଉକ୍ତ ସେଣ୍ଟରର ସତ୍ୟତା ଜାଣିବା ପାଇଁ ପହଞ୍ଚିଥିଲେ ଗତ 1 ତାରିଖ ଦିନ। କିନ୍ତୁ 10:30 ଯାଏ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ସାମ୍ବାଦିକ ସେଠି ପହଞ୍ଚିବା ଖବର ପାଇ ସେ କେନ୍ଦ୍ରରେ ପହଞ୍ଚିଥିଲେ। ତାପରେ ଓଲଟା ସାମ୍ବାଦିକଙ୍କ ଫଟୋ ଉଠେଇକି ଯୁକ୍ତିତର୍କ ବି କରିବାକୁ ପଛେଇ ନଥିଲେ। ଏହାପରେ ଆମ ପ୍ରତିନିଧି ଡିଏସ୍ଡବ୍ଲ୍ୟୁ ଅଫିସକୁ ଫୋନ୍ କରିବାରୁ ଏଠାରେ ଷ୍ଟାଫ୍ ତାଙ୍କୁ ଆମକୁ ସହଯୋଗ କରିବାକୁ ଅନୁମତି ଦେଇଥିଲେ। ପରେ ସେଠାରେ ଅଙ୍ଗନବାଡ଼ି ଦିଦି ପୁନର୍ବାର ପୁରୀ ସିଡିପିଓଙ୍କୁ ଫୋନ୍ କରି ଲାଉଡ ସ୍ପିକର ରଖି କଥା ହେଲେ ଓ ସିଡିପିଓ ଯାହା କହିଲେ ଆପଣ
ଆପଣ କହିଦିଅନ୍ତୁ। ସିଏ ଆଉ ଥରେ ପୁଣି ଫୋନ କରି କହୁଛନ୍ତି, ଏଇଠି ଫଟୋ ଉଠଉଛନ୍ତି, ସେଇ କଥା କହୁଛନ୍ତି। ଏଇଠି ଫଟୋ ଉଠେଇକି ମଧ୍ୟ ସେଇ କଥା କହୁଛନ୍ତି, କହିଲେ ବାଇଟ୍ ନେବୁ। ହଉ, ଠିକ ଅଛି ଆଜ୍ଞା, ଶୁଣୁଛନ୍ତି ତ?
ତାହେଲେ ଆପଣ ସିମ୍ପଲ କହିଦିଅନ୍ତୁ, ସିମ୍ପଲ।
ଆପଣ କଣ କରୁଛନ୍ତି କର।
ସିଡିପିଓଙ୍କ କହିବା କଥା, ମିଡ଼ିଆକୁ କିଛି ତଥ୍ୟ ଦିଅନ୍ତୁ ନାହିଁ, ମୁଁ ଦେଖିବି ମିଡ଼ିଆ କ'ଣ କରିବେ। ଏହାକୁ ନେଇ ଆମ ପ୍ରତିନିଧି ସିଡିପିଓଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ ଉଠେଇକି ଏହାର ଉତ୍ତର କିଛି ଦେଇନଥିଲେ, କାରଣ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦି ଲାଉଡ ସ୍ପିକର ଶୁଣିଥିଲେ ବୋଲି ସେ ଜାଣିନଥିଲେ। ଆମ ପ୍ରତିନିଧି ସିଡିପିଓଙ୍କ କାର୍ଯ୍ୟାଳୟରେ ଦିନ 12:30 ଯାଏ ବସି ଫେରି ଆସିଲେ। ଏଥିରେ ଜଣାପଡ଼ୁଛି, ସିଡିପିଓଙ୍କ ଛତ୍ରଛାୟାରେ ଛତୁଆ ସେଣ୍ଟର କର୍ମୀ ଏବଂ ଅଙ୍ଗନବାଡ଼ି ଷ୍ଟାଫ୍ ମିଶିକି ଦୁର୍ନୀତି କରୁଛନ୍ତି। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି, ପୁରୀରେ ଲୋକପ୍ରିୟ ଜିଲ୍ଲାପାଳ ପୁରୀକୁ ଏକ ନମ୍ବର ସହର ଏବଂ ଦୁର୍ନୀତିମୁକ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଲୋଭଖୋର ଅଫିସ ଷ୍ଟାଫ ଯୋଗେ ବହୁ ପରିମାଣରେ ଚାଲିଛି। ପୁରୀରୁ ବ୍ୟୁରୋ ଚିଫ୍ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନୀଳଚକ୍ର।